କଂସ ଜନ୍ମର ଦ୍ୱିତୀୟ ପୃଷ୍ଠା। ଉଗ୍ରସେନ ପାଶେ ଯାଇ ବୋଲେ ସୁଲକ୍ଷଣୀ, ମୋର ଦେହ ତୁମ୍ଭେ ହୋ ନ ଛୁଅଁ ନୃପମଣି। ଅଯୋଗ୍ୟ ହୋଇଲି ଦେହ ନରପତି ଜାଣ, ଯାହା ମୋର କପାଳରେ ଅଛଇ ଲିଖନ। ଶୁଣିଣ ରାଜା ରାଣୀକୁ ବୋଲଇ ଉତ୍ତର, କି କଥା କହୁଛ ରାଣୀ ମୋହର ଆଗର। କିଏ ବା ତୋତେ ଅପ୍ରାପ୍ତ ହୋଇଲା ତରୁଣୀ? ପୁଣ ପୁଣ ପୁଛିଲା ସେ ଉଗ୍ରସେନ ବାଣୀ। ଶୁଣିକରି ଇନ୍ଦୁମତୀ ବୋଲଇ ବଚନ, ଯେଉଁ କାଳେ ହୋଇଥିଲି ପାକ ସ୍ପର୍ଶନ। ରାତ୍ର ପ୍ରହରକେ ଥାଉଁ ଗଲି ସ୍ନାନ କରି, ଦ୍ରୁମିଲା ନାମରେ ଦୈତ୍ୟ ଥିଲା ବନଗିରି। ଭୋ ଦେବ ତୁମ୍ଭ ପରା ଏ ରୂପକୁ ଧରିଣ, ମୋହର ସ୍ନାନ ଘାଟରେ ମିଳିଲା ଯାଇଣ। ତୁମ୍ଭ ରୂପ ଧରି ମୋତେ ରମଣ ମାଗିଲା, ଛଦମରେ ଶୃଙ୍ଗାରଟି ସେହି ମୋତେ କଲା। କି ବୁଦ୍ଧି କରିବି ଦେବ ଅଯୋଗ୍ୟ ହୋଇଲି, ଦେବ ଅଯୋଗ୍ୟ ହୋଇଲି। ତେଣୁ କରି ନାଥ ମୁହିଁ ତୁମ୍ଭକୁ କହିଲି, ମୁହିଁ ତୁମ୍ଭକୁ କହିଲି। ଶୁଣିକରି ଉଗ୍ରସେନ ବୋଲଇ ବଚନ, ବୋଲଇ ବଚନ। ଗୋପନୀୟ କଥା ଏହି ନ ଜାଣନ୍ତୁ ଆନ, ନ ଜାଣନ୍ତୁ ଆନ। ଦୈବର ମାୟାକୁ କିଏ କରିବ ଗୋ ଆନ? ଦାରା ହରଣ ନିମନ୍ତେ ଦେଲା ବହୁ ଦାନ। ଏମନ୍ତେ କେତେ ହେଁ ଦିନେ 10 ମାସ ପୂର୍ଣ୍ଣ, ପୁତ୍ରେକ ଜନ୍ମିଲା ତାର ମଥୁରା ଭୁବନ। ଜନମ ହୋଇଣ ପୁତ୍ର ରାବେକ ଛାଡ଼ିଲା, ବ୍ରହ୍ମାଣ୍ଡ ଖଣ୍ଡକ କିବା ଭାଙ୍ଗିଣ ପଡ଼ିଲା। ପ୍ରଚଣ୍ଡ ରୂପେ ଶବଦ କରେ ଅତି ଘୋର, ସ୍ୱର୍ଗରେ ଥାଇ ଦେବତା କରନ୍ତି ବିଚାର। ମହାରାବ ଶୁଣି ପୁଛିଲେକ ବ୍ରହ୍ମାକୁ ହିଁ, କି ରାବ ଶୁଭିଲା କହ ଅତି ଘୋର ହୋଇ। ଦେବଙ୍କ ଛାମୁରେ ବ୍ରହ୍ମା ବୋଲନ୍ତି ଉତ୍ତର, କଂସ ଜନମିଲା ଆସି ମଥୁରା ନଗର। ସମସ୍ତ ଦେବତାଙ୍କୁ ଏ ଅଧୀନ କରିବ, ଲକ୍ଷେକ ରାଜାଙ୍କୁ ଆଣି ଚରଣେ ବଦଳିବ। ସକଳ ଦେବତା ତୁମ୍ଭେ ହେବ ବଶୀଭୂତ, ଅନେକ ରାଜ୍ୟକୁ ଏହି ସାଧିବ ନିୟତ। ବଡ଼ ଭୀତ ହେଲେ ଦେବେ କଥା ଶୁଣିଣ, ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ। ଉଗ୍ରସେନ ରାଜାଙ୍କର ହୋଇଲା କୁମାର, କଂସାସୁର ବୋଲି ନାମ ଦେଲେ ଯେ ତାହାର। ଦିନକୁ ଦିନ ସେ କଂସ ମହାଦୁଷ୍ଟ ହେଲା, ବୀରମାନଙ୍କ ଉପରେ ବୀର ବୋଲାଇଲା। ଏହି ମତେ କଂସର ସେ 5 ବର୍ଷ ହେଲା। ଭାର୍ଗବୀ ମନ୍ତ୍ରକୁ ସେହୁ ଶୂନ୍ୟରୁ ପାଇଲା। ବୀରଙ୍କ ଉପରେ ଚକ୍ରବର୍ତ୍ତୀ ବୋଲାଇଲା।
ଦ୍ରୁମିଲା ଗିରିକୁ ଏକ ଦିନେ କଂସ ଗଲା, ଦେଖିଲା ବନରେ ଅଛି ଦ୍ରୁମିଲା ଦୈତ୍ୟ। କଂସର ଛାମୁରେ ସେହୁ ପଡ଼େ ଅକସ୍ମାତ, ତାହାକୁ ଦେଖି ଦ୍ରୁମିଲା ଭୟେ ପଳାଇଲା। ଦେଖିଣ ତାହାକୁ କଂସ ପଛେ ଗୋଡ଼ାଇଲା, ବୋଇଲା ଏହି ତ ଶତ୍ରୁ ଅଟଇ ମୋହର, ତେଣୁ ସିନା ମୋତେ ଦେଖି ପଳାଏ ସତ୍ୱର। ଦ୍ରୁମିଲା ପଳାଇ ଯାନ୍ତେ ଧାଏଁ କଂସ ବୀର, ତାହାର ଉପରେ ଗଦା କଲାକ ପ୍ରହାର। ପ୍ରଥମ ଧାଡ଼ିରେ ନାଶି ଦ୍ରୁମିଲା ଅସୁର, ସେଦିନୁ ପ୍ରତିଜ୍ଞା କଲା କଂସ ବୀରବର। ଭାର୍ଗବୀ ମନ୍ତ୍ରକୁ ଯହୁଁ ପାଏ ଦୈତ୍ୟ ବଳେ, ଦିନୁ ଦିନ ତାର ତେଜ ବଢ଼ଇ ଯେ ଭଲେ। ପର୍ବତେ ଯାଆନ୍ତେ ଏକ ଋଷିଙ୍କୁ ଭେଟିଲା, ତାହାଙ୍କୁ ଦେଖିଣ କଂସ ଉପହାସ କଲା। ପର୍ବତ ଉପରେ ଏକ ବିବର ଅଛଇ, ତପ କରନ୍ତି ଗୋମତ ଋଷି ବସି ତହିଁ। କଂସ ଯାଇଣ ଦେଖିଲା ଋଷିଙ୍କ ଆଶ୍ରମ, ଜିଜ୍ଞାସିଣ ଋଷିଙ୍କୁ ଯେ ବୋଲଇ ବଚନ। ଦୁଷ୍ଟ ସ୍ୱଭାବ ତାହାର ଦେଖି ତପବନ୍ତ, ମନେ ବିଚାରିଲେ ଏହୁ ଅଟଇ ଦୁରନ୍ତ। କଂସ ବୋଇଲା ଗଉଡ଼ କି କରୁଛୁ ବନେ, ଗୋଧନ ମହିଷ ଆଦି ନାହିଁ ଏହି ସ୍ଥାନେ। ଶୁଣିକରି ଏ ବଚନ ଗୋମତ ମହର୍ଷି, ବୋଇଲେ ଗଉଡ଼ ହେତୁ ମୋର ଆରେ ଦୋଷୀ। ଶୁଣିଣ ସେ ବୀର କଂସ ବୋଲଇ ବଚନ, କେମନ୍ତ ଗଉଡ଼ ମୋତେ କରିବେ ନିଧନ। ତୋହର ବୋଲେ କି ମୁହିଁ ପ୍ରତ୍ୟୟ କରିବି, ଗଉଡ଼ଙ୍କ ଠାରେ ମୁହିଁ ପରାସ୍ତ ହୋଇବି। ଶୁଣି ଗୋମତ ବୋଇଲେ ବଚନ ଗୋଟି, ଗୋପକୁ ଗଲେ ତୋହର ମୂର୍ଦ୍ଧା ଯିବ ଫାଟି। ଯଦ୍ୟପୁରେ କଂସ ତୁହି ଗୋପପୁରେ ଯିବୁ, ଜୀବନ ଘେନିଣ ତୁହି ଘରେ ନ ଆସିବୁ। ଏମନ୍ତ ବଚନ ଯହୁଁ ବୋଇଲେ ଗୋମତ, ଶୁଣି କଂସାସୁର ହେଲା ଅତ୍ୟନ୍ତ ଚିନ୍ତିତ। ପୁଣି ବିଚାରିଲା ସେ ତ ଗୋପ ମାତ୍ର ଛାର, କିଏ ସ୍ମରିଅଛି ମୋତେ ଏହିର ବିତଳ। ଏହିପରି ତାହାର ଯେ ଅତ୍ୟନ୍ତ ମହିମା, ରଥରେ ଚଢ଼ିଣ ସେହି ଭ୍ରମେ ଦିଗ ସୀମା। ପ୍ରଥମେ ଯାଦବ ଗଣ ସେହୁ ସାଧ୍ୟ କଲା, ଏକ ଚକ୍ରବର୍ତ୍ତୀ ବୀର ମହିରେ ହୋଇଲା। ଜମ୍ବୁଦ୍ୱୀପ ମଧ୍ୟରେ ଯେ ଲକ୍ଷେ ଯୋଜନରେ, ଲକ୍ଷେ ନରପତିଙ୍କୁ ସେ ଖଟାଇ ପୟରେ। ହସ୍ତିନା ଭୁବନ ରାଜା ଭୀଷ୍ମ ଚକ୍ରବର୍ତ୍ତୀ, ସୋମବଂଶରେ ଜନମି ଖଟେ ଶୀଘ୍ର ଗତି। ପଶ୍ଚିମ ଦିଗରେ ଯେତେ ରାଜାମାନେ ଥିଲେ, 50,000 ରାଜା ସବୁ ସାଧ୍ୟ ହେଲେ। 40,000 ରାଜା ଉତ୍ତର ଦିଗର, ସମସ୍ତେ ଆସି ଖଟନ୍ତି କଂସର ପୟର। 10,000 ଦକ୍ଷିଣ ଦିଗ ରାଜାଗଣ, ପ୍ରାଣ ଭୟରେ ସମସ୍ତେ ପଶିଲେ ଶରଣ। 10,000 ନୃପତି ପୂର୍ବେ ସାଧ୍ୟ କଲା, କଂସ ତାହାଙ୍କ ଉପରେ ଚକ୍ରବର୍ତ୍ତୀ ହେଲା। ସମସ୍ତ ଦିଗରେ ଯେତେ ନରପତି ଗଣ, କଂସର ଡରେ ସମସ୍ତେ ପଶିଲେ ଶରଣ।
ସହସ୍ରାର୍ଜୁନ ରାଜା ଘେନି ସର୍ବସୈନ୍ୟ, ଡରେ କଂସ ରାଜାଙ୍କୁ ଯେ କଲା ଅତି ମାନ୍ୟ। ଲକ୍ଷେ ରାଜାଙ୍କର ଯେତେ ଥିଲେ ସୈନ୍ୟଗଣ, ସମସ୍ତେ ଖଟିଲେ ଆସି ତାର ସନ୍ନିଧାନ। ଯହୁଁ ସେହି କଂସ ରାଜା ହୋଇଲା ଉତ୍ପନ୍ନ, ଯେତେ ଅସୁର ପୃଥିରେ ଥିଲେଟି ଗୋପନ। ସେହୁ ଜନମ ହୁଅନ୍ତେ ସର୍ବେ ଦେଖାଦେଲେ, ଗୁପତ ଅସୁରମାନେ ପାଖରେ ମିଳିଲେ। ତୃଣାବର୍ତ୍ତ ବକାସୁର ଷଣ୍ଢାସୁର ଦୈତ୍ୟ, ଯାମଳାର୍ଜୁନ ଶକଟା ରୋହିଣୀ ଯେ ଜାତ।